ଅର୍ଜୁନ ନିରାଶ ବାଣୀ ସତ୍ୟଭାମା ଶୁଣି ଫେରିଗଲେ ସେ ଠାବରୁ ରାଜାଙ୍କ ଦୁଲ୍ହାଳି। ସତ୍ୟଭାମା ଯାଇ ଶ୍ରୀକୃଷ୍ଣଙ୍କ ଆଗରେ କହିଲେ, ଆହେ ପ୍ରାଣନାଥ, ଅର୍ଜୁନ ସୁଭଦ୍ରାଙ୍କୁ ନାହିଁ ନାହିଁ କଲେ। ଶ୍ରୀକୃଷ୍ଣ ସତ୍ୟଭାମା ଦେଲେ ବୁଝାଇଣ, ମାୟାବତୀ ପୁରକୁ ତୁ କର ଗୋ ଗମନ। ସୁଭଦ୍ରା ସତ୍ୟଭାମା ମାୟାବତୀ ଭୁବନକୁ ଗଲେ। ମାୟାବତୀକୁ ସକଳ ବୃତ୍ତାନ୍ତ ବୁଝାଇ କହିଲେ। ସନ୍ତୁଷ୍ଟ ମନରେ ମନ ମୋହନ ବଶ୍ୟ ଉଚ୍ଚାଟନ ଦେଲେ। ଆଉ ଏକ ମାୟା ବିମାନ ସୁଭଦ୍ରାଙ୍କ କରରେ ଅର୍ପିଲେ। ମନ୍ତ୍ର ଧୂଳି ପାଇଦେବୀ ଆନନ୍ଦଣ ମନ୍ଦିରକୁ କରିଲେ ଗମନ। ସାତ କବାଟ ପକାଇ ଶୋଇଛନ୍ତି ବୀରବର ପାର୍ଥ। ସୁଭଦ୍ରା ସତ୍ୟଭାମା ମିଳିଲେ ସତ୍ୱର। ଡାକ ଦେଲେ ସତ୍ୟଭାମା ଉଠ ଅର୍ଜୁନ, ଆହେ ଧନୁର୍ଜୟୀ ପାର୍ଥ ଇନ୍ଦ୍ରଙ୍କ ନନ୍ଦନ। ଅର୍ଜୁନ ହେ ଫାଲ
ଗୁନି କିରଣୀ ବିଜୟୀ କୃଷ୍ଣ ବିବଛ ସେ ତ ବାହିଲି ଧନୁର୍ଜୟୀ।
ଏହିପରି ସତ୍ୟଭାମା ଅର୍ଜୁନଙ୍କ ନାମ ଧରି ଡାକିଲେ। କବାଟ ନବାରୁ ସୁଭଦ୍ରା ମନ୍ତ୍ରକୁ ଉଚ୍ଚାରିଲେ। ସାତ କବାଟ ପଡ଼ିଥିଲା ସେ ବଜ୍ର ରଖିଲଣି। ମନ୍ତ୍ର ପ୍ରଭାତରେ କବାଟ ଫିଟିଲା ସେ କ୍ଷଣି। କବାଟ ଫିଟିବାରୁ ସୁଭଦ୍ରା ଭିତରକୁ ଗଲେ। ଅର୍ଜୁନଙ୍କ ରୂପକୁ ସେ ନୟନେ
ଦେଖିଲେ।
କାମରେ ବିଫଳିତ ହୋଇଲେ ଦେବୀ ସୁଭଦ୍ରା। ଅର୍ଜୁନଙ୍କ ପାଦ ତଳେ ବସି ପାଦ ବଞ୍ଚାଳିଲେ ଯାଇ। ଏ ସମୟ ଅର୍ଜୁନଙ୍କ ନିଦ୍ରା ଯେ ଭାସିଲା, ସୁଭଦ୍ରାଙ୍କ କେଶ ଯାଇ ଆକର୍ଷଣ କଲା। ମୁହଁ ଧୋଇବ, ଦାନ୍ତ କାଢିଲାଣି।
ଡାଇରେକ୍ଟ।
ଆଜ୍ଞା।
ସୁଭଦ୍ରା କାହାନ୍ତି?
କୁଆଡେ ଗଲେ କହରେ?
ଆରେ ଭାଇଆ, ସୁଭଦ୍ରା କାହାନ୍ତି?
ପାହାନ୍ତିଆ ଟେମ୍ପୁରେ ଫେରାର।
ସେ କୁଆଡେ ଗଲେ ଜାଣିନୁ? ତୁ ଦେଖିନୁ ରେ?
ବାୟା ତା ଟେମ୍ପୁରେ ପଳେଇଛି ରେ।
ହେଲେ ଡାକିବାକୁ ପଡିବ। ଡାକିକି ରେ। କି ହେ ମୋ ପ୍ରାଣ ବାନ୍ଧବୀ।
କି ହେ?
କିଏ?
ମୂର୍ଖ ପିଲା। କି ହେ ମୋ ପ୍ରାଣ ବଲ୍ଲଭୀ
କି ଗଳାରେ।
କିଏ
ମୋ ପାନ ଚୋର।
ଏ ପ୍ରାଣ ବାନ୍ଧବୀ ମାନସେ ତୋର ରେ। କାହିଁକି ଏଡ଼େ ଆତୁର, କି ପାଇଁ ଏଡ଼େ ଆତୁର ପ୍ରାଣ ବାନ୍ଧବୀ ମାନସେ ତୋର ରେ। ଶ୍ରୀହରି କୃପାରୁ ମୋର ବ୍ରହ୍ମାଣ୍ଡରେ ନାହିଁ ଡର, ବୋଲାଉଛି ଧନୁଧର ପାଣ୍ଡବ ବୀର। ଥିଲେ ଧନୁଶର ଜିଣିବି 14 ପୁର।
ଆରେ କରିଥିଲେ ଧନୁଚର ଜିଣିବି 14 ପୁର।
ଏହିପରି ସୁଭଦ୍ରା ଅର୍ଜୁନଙ୍କର ଗୁପ୍ତ ମିଳନ ହୋଇଲାଟି ଜାଣ। ଏ କଥା ଜାଣିଲେ ପୁଣି ଦେବ ବଳରାମ। ହସ୍ତିନାଙ୍କୁ ଦୂତ ପଠାଇଲେ ଦେବ ବଳରାମ। କୁରୁବୀର ଦୁର୍ଯ୍ୟୋଧନ ବରବେଶରେ ଆସିଲା ତକ୍ଷଣ। ସେଦିନ ସୁଭଦ୍ରା ଅର୍ଜୁନଙ୍କୁ କହିଲେ ବୁଝାଇ, ଏ ମନ୍ଦିରରୁ ନାଥ ଆମ୍ଭେ ଚାଲ ଯିବା ହେ ପଳାଇ। ମାୟା ବିମାନରେ ସୁଭଦ୍ରା ଅର୍ଜୁନ କରିଲେ ଆରୋହଣ, ଆଉ ଆକାଶ ମାର୍ଗରେ ରଥ ବାହି ନେଲେ ଜାଣ।
ସହ ଯୁଦ୍ଧରେ ପରାସ୍ତ ହୋଇଲେ। ଯୁଦ୍ଧରେ ପରାସ୍ତ ହୋଇ ଦେବ ବଳରାମ ଅର୍ଜୁନଙ୍କ ସଙ୍ଗେ ପ୍ରୀତି କଲେ ଆଚରଣ। ସୁଭଦ୍ରା ଅର୍ଜୁନ ବିବାହ ଆୟୋଜନ କଲେ। ବହୁତ ବ୍ରାହ୍ମଣ ଶାସନକୁ ନିମନ୍ତ୍ରିଲେ। ବେଦଧ୍ୱନି ଏଠାରେ ମୁଁ କରିବି ଗାୟନ, ଆଉ ହରିବୋଲ ଖୁଳ ହୁଳି ଦେବେ ସାଧୁ। ଖାଇଲ ମା, ଏ ଭଣ୍ଡାରୁଣୀ ପିଲା ଠୁମ କାଠ ବରକୋଳି ପତ୍ର ସବୁ ଆଣିଛୁ? ଆଣିଛୁ? ଆଉ ଆଣେ ବର ପିଲାକୁ, ଏ କନ୍ୟା ପିଲାକୁ ବେଦୀରେ ସାତ ବେଡ଼ା ବୁଲେଇ ବର ପିଲା ପାଖରେ ଆଣି ବସ। ହରେ ଭଣ୍ଡାରୀ ପିଲା ସବୁ ଆଣିଲୁ, ଆଉ ପୁରୋହିତ ପାଇଁ ପିଢା କାହିଁ ତୋର?
ହଁ, ପିଲା ହଗି ଦେଇଛି ଆମର।
ପିଲା ହଗିଲେ ଆଉ ପୁରୋହିତ କଣ ତଳେ ବଇବେ?
କହିବ।
ତୁ ଆଇରେ ବସିଥାଉଛୁ କି?
ଆଁ,
ତୁ ଆଇରେ ବସିଥାଉଛୁ? ମୂର୍ଖ ପିଲା।
ମାମୁଁ, ଆମ ଘର କିଏ ଆଇଲେ ଆମେ କେହି ନାହିଁ, ମୁଁ ସମସ୍ତେ ଆଣି ବସୁଛି।
ହଁ ହଁ, ହେଲେ ତୋ ବୋଉ କେତେ ଥର ବଇଥିବ ଉପରେ ନାଇଁ ରେ ପୁଅ?
ଓ,
ତୋ ବୋଉ କେତେ ଥର ବଇଥିବ ଉପରେ?
ମୋ ବୋଉ ବହି ଆଉ ମାଉସୀ ବହୁଥିଲା, ଆଉ ମାଉସୀ ବହୁଥିଲା।
ହଁ, ଆଉ ତୋ ମାଉସୀ ହଁ, ହଉ। କାଇ ଓ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳମ ଗରୁଡ଼ଧ୍ୱଜ। ହଁ ହଁ, ଭଲ ପିଲା, ଥାଉ ଥାଉ, ଏଡ଼ିକି ହେଇଛି ଆକୁ ସବୁ ବୁଦ୍ଧି ଜଣା। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସରନ୍ତି ମାଧବ ନିତ୍ୟେ ସରନ୍ତି ସରନ୍ତି ମାଧବ ନିତ୍ୟେ ସର୍ବକାର୍ଯ୍ୟେଷୁ ମାଧବ। ଯଥା ରାବଣେଶ ଯଥା ଧୃତରାଷ୍ଟ୍ର ସହ ଗାନ୍ଧାରୀ
ଆଜି ମଙ୍ଗନ, ଆଜି ମଙ୍ଗନ, କାଲି ତୋର ବାହାଘର। ତୋ ଘରେ ଆଲୁଅ, ତୋ ଘରେ ଆଲୁଅ, ଆଜି ମୋ ଘର ଅନ୍ଧାର। ଯୋଡ଼ି ମୟୂରୀ ବାଜେ ଓ, ଯୋଡ଼ି ମୟୂରୀ ବାଜେ ଦାଣ୍ଡ ଦୁଆରରେ। ଆଜି କୋଠି ପରି, ଆଜି କୋଠି ପରି ଲାଗେ ମୋ ଗଣା ଘର। ଆଜି ମଙ୍ଗନ, କାଲି ତୋର ବାହାଘର।
ନଳ ସହ ଦମୟନ୍ତୀ ଯଥା ରାମ ସହ ସୀତା।
କାଗଜରେ ଲେଖିଦେଲେ ତୋ ନାଁ ଚିରିଯିବ, ପଥରରେ ଲେଖିଦେଲେ ତୋ ନାଁ ଲିଭିଯିବ।
କଣ ଚେରିକି ରଖ। ଯଥା ବିଷ୍ଣୁ ସହ ରୁକ୍ମିଣୀ, ଯଥା ଅର୍ଜୁନ ସହ ସୁଭଦ୍ରା। ତାଙ୍କର ଶଳା କିଏ ଆସିଛି ରେ? ତୁ ଆଗା
ଶଳା ମୁଁ।
ତୁ ତାଙ୍କ ଶଳା ହେଲେ ଶଳା ବିଧା ମାରିବୁ?
ହଁ, ମାଇବି।
ଖାଇନୁ ଖାଇନୁ ସକାଳୁ କିଛି ହେଲେ ଖାଇନୁ?
ନାଇଁ। ନାଇଁ, କଟ ଟିକେ ଖାଇଦେଇଛି।
ମୂର୍ଖ ପିଲା। ହଁ, ଫଳ ଆହାରଟା ଚଳିବ। ଅନେ ସିଆଡ଼େ କରେ ସିଏ କରେ।
ନାନୀ ମାଇବା।
ମୂର୍ଖ ପିଲା, ଶଳା ବିଧା ଜୋଇକି ମାରୁ ନା ନାନୀ ମାରୁ? ନାନୀ କିନ୍ତୁ କିଏ ମାରିଛି ତୁ?
ହଁ, ମୁଁ ଘରେ ମାରୁଥିଲି।
ଘରେ ମାରୁଥିଲୁ?
ହଁ, ମୁଁ ସବୁବେଳେ ଖାଇ ଖାଇ ମେଲି ମେଲି ମାରି।
ନାନୀକି ମାରୁଥିଲୁ ଯେ ସବୁବେଳେ। ଆଜି ନାନୀ ମାରୁ, ଜୋଇକି ମାରିବୁ ନା ଆଉ।
ଓ ଜୋଇଁ ମାରି।
ହଁ, ମୂର୍ଖ ପିଲା, ଗୋଡ଼ରେ କଣ ମାରୁଛୁ?
ମାମୁଁ।
ହଁ।
ମୋ କୋଟ ଜୋଇଁ।
ହଁ, ଗୋଟେ ଜୋଇଲି ଗୋଡ଼ରେ ମାରୁଛୁ।
ଆଟ ମାର, ଆଟ କୋଟ ହେଇଯିବ।
ହାତ ମାରିଲେ ହାତ କଷ୍ଟ ହେଇଯିବ। ହେଲେ ତାର ମାମୁଁ କିଏ ଆସିଲେ ନାଇଁ ରେ?
ମାମୁଁ ମୁଁ।
ମୂର୍ଖ ପିଲା, ତୁ କଣ ଛେଳି ଗତିରେ ଡେଗିରେ?
ମୋ ସେଇ କଥା।
ଶଳା ତୁ ଆଗା, ମାମୁଁ ତୁ ଆଗା, ଲମଳ ଚୋରି ପକଉ ତୁ ଆଗା, ହାତ ଗଣ୍ଠି ପିଠ ତୁ ଆଗା, ହେଲେ ସବୁ ଯାକ ତୁ ଆଗା।
ହଁ। ହଁ।
ହଁ,
ମୁଁ କାମ ଚଳି ମାମୁଁ। ଆ ଭାଇ କହିଛି, ଆ ଭାଇ ମତେ ବି ଶୋଇବୁ।
ଓ, ସେଥିପାଇଁ ତୁ ଚଳେଇଦେଲୁ।
ମୁଁ ଚଳିଦେଲି।
ଓହୋ, ତୁ ତା ମାମୁଁ ଭାଇ ବୋଲି ଚଳେଇଦେଲୁ।
ହଁ।
ଏବେ ମାମୁଁ ହେଇକି ଚଳେଇଦେବୁ?
ମାମୁଁ।
କାଇଁ? ଯଥା ବିଷ୍ଣୁ ସହ ରୁକ୍ମିଣୀ, ଯଥା ଅର୍ଜୁନ ସହ ସୁଭଦ୍ରା।
ରୂପା ବଗିଚାରେ ମୋ ସୁନାର ଫୁଲ ତୋଳି ନବ କିଏ ତତେ ଦେଇତା ମୂଲ। ରୂପା ବଗିଚାରେ ମୋ ସୁନାର ଫୁଲ ତୋଳି ନବ କିଏ ତାକୁ ଦେଇତା ମୂଲ। ଗଢ଼ିଦବ ସିଏ ଗୋଟେ, ଗଢ଼ିଦବ ସିଏ ଗୋଟେ ମୋତି ମହଲ। ରୂପା ବଗିଚାରେ ମୋ ସୁନାର ଫୁଲ ତୋଳି ନବ କିଏ ତାକୁ ଦେଇତା ମୂଲ।
ସରିଲା।
ସରିଲା।
ବେଦୀରେ ପିଲାକୁ ସାତ ବାଡ଼ା ବୁଲେଇବୁ, ତାପରେ ଘରକୁ ନବୁ।
ହଁ।
ହଁ, ତୁ ଆଜି ଆଉ ବାହା ନା?
ମୋ ଭାଇ।
ନାଇଁ, ଏବେ ଆଉ ହେନା, ତୋ ପାଇଁ କନ୍ୟା ପାତ୍ର ନାହିଁ। ତୁ ଆଉଥରେ ବିବାହ ଆଉଥରେ କୋଉଦିନ ହେଇଯିବ? 22 ତାରିଖ ଦିନ ବିବାହ ହେଇଯିବ ନହେଲେ ତୁ ଆଉଥରେ।
22ରେ?
ହଁ।
ହଉ, ଠିକ ଅଛି, ମୁଁ ଯୋଗ ଅଛି 22ରେ। 22।
ଝିଅ ଲୋ ଅମାନିଆ କେବେ ନ ହେବୁ, ଝିଅ ଲୋ